ଆଜି ଦିନଟି ମୁଁ ବହୁତ ଜଲ୍ଦି ଉଠି ପଡ଼ିଛି, କାହିଁକି ନା ସକାଳୁ ସକାଳୁ ଉଠିବା ମୋ ପାଇଁ ବହୁତ କଷ୍ଟକର। କ'ଣ ପାଇଁ କେଜାଣି ସକାଳୁ ସକାଳୁ ଜମା ଉଠିପାରେନି। ଯେତେ ଚେଷ୍ଟା କରେ ମୁଁ ସକାଳୁ ଉଠିବି, କିନ୍ତୁ ନିଦ ଭାଙ୍ଗେନି। ଆଜି କିନ୍ତୁ ନ ଚାହିଁକି ବି ଶୀଘ୍ର ନିଦ ଭାଙ୍ଗି ଯାଇଛି। ନିଦ ତ ଆଖିରେ ଜମା ନଥିଲା, ଭୋରୁ ଭୋରୁ ନିଦ ଭାଙ୍ଗିଗଲା। କାହିଁକି ନା ଆଜି ଦିନଟି ହେଉଛି ରଜ। ରଜ ଦିନଟି କେଉଁ ଝିଅକୁ ବା ଭଲ ନ ଲାଗିବ? ସେଥିଲାଗି ମୋ ଆଖିରେ କେଉଁ ନିଦ ଅଛି ଯେ ଆଜି ଭୋରୁ ଉଠି ପଡ଼ି ଗାଧେଇ ପାଧେଇ ଆସିଗଲି ସଜପଟା ହେବା ପାଇଁ। ରଜ 3 ଦିନ ତ ଖାଲି ସଜ ହେବା ପାଇଁ। ସେଦିନ ନୂଆ ନୂଆ ଡ୍ରେସ୍ ପିନ୍ଧି ପିଠା ପଣା ଖାଇ କେତେ ମଜାମସ୍ତି କରୁ। ଏହି ଦିନ ଆମକୁ କାମ କରିବାକୁ ପଡ଼ିନଥାଏ। ରଜ ମଉଜର ଆଜି ହେଉଛି ପ୍ରଥମ ଦିନ, ଯାହାକୁ କୁହନ୍ତି ପହିଲି ରଜ। ସେଥିଲାଗି ମୁଁ ଏଠି ସଜପଟା ହେଇଯାଇଛି। ସଜ ଜିନିଷ ମୁଁ ଖାଲି ପାଉଡ଼ର ଲଗେଇଛି ଆଉ ଟିକେ ଲିପଷ୍ଟିକ୍। ଆଉ ସବୁ ଝିଅଙ୍କର ମୁହଁକୁ ସୁନ୍ଦର କରେ ସେ ହେଉଛି ବିନ୍ଦି। ବିନ୍ଦି ବିନା ତ ମୋର ସଜବାଜ କେବେ କମ୍ପ୍ଲିଟ୍ ହୁଏ ନାହିଁ। ଏବେ ମୁଁ ବାହାରିକି ପୁରା ରେଡ଼ି ହେଇଯାଇଛି। ଏଇ ଯେଉଁ ଡ୍ରେସ୍ଟା ପିନ୍ଧିଛି, ଏଇ ଡ୍ରେସ୍ ମୁଁ ଆନ୍ଧ୍ରପ୍ରଦେଶରୁ ଆଣିଥିଲି। ଆପଣମାନଙ୍କୁ ମୁଁ କହିଥିଲି କିଛି ଲଙ୍ଗ କୁର୍ତ୍ତି ଆଉ ସର୍ଟ କୁର୍ତ୍ତି ଆଣିଥିଲି। ସେଇ ଲଙ୍ଗ କୁର୍ତ୍ତି ଭିତରୁ ଇଏ ଗୋଟେ ଥିଲା, ଯେଉଁଟାକି ମୁଁ ଆଜି ପିନ୍ଧିଦେଲି। ଇଏ ମୋର ଗୋଟେ ସାନ ଭଉଣୀଟେ ହେବ, ମୋ ପିଇସି ନାନୀଙ୍କ ଝିଅ। ଆଉ ମୋର ତ ସଜପଟା ସରିଗଲାଣି, ସିଏ ଏବେ ମେକଅପ୍ ନେଉଛି। ତାରି ଭିତରେ ମୁଁ ଗୋଟେ ନେଲ୍ ପଲିସ୍ ଲଗେଇଦେଲି, କାହିଁକିନା ଛାଡ଼ି ଯାଇଥିଲା। ଏବେ ଆସିଲେ ମୋର ମହାନ ଭଉଣୀ। ତାଙ୍କର ତ ସବୁବେଳେ ସଜପଟାରେ ଡେରି। ଆମେ ଯେତେ ଶୀଘ୍ର ବାହାରି ପଡ଼ିଲୁ ଟିକେ ଫଟୋ ଫଟୋ ଉଠାଇବା ପାଇଁ, କିନ୍ତୁ ସିଏ ମହାନ ବ୍ୟକ୍ତି ଖାଲି ସଜ ହେବାରେ ଲାଗିଛନ୍ତି। ତାଙ୍କ ବିନା ଆମେ ଫଟୋ ବି ଉଠେଇ ପାରିବୁନି, କାହିଁକିନା ସେ ଫଟୋ ଉଠେଇବାକୁ ହିଁ ଦେବେନି। ମୋର ତ ସଜପଟା କେତେବେଳୁ ସରିଗଲାଣି, ମୁଁ ବସିକି ତାଙ୍କ ସଜପଟା ଟିକେ ଦେଖୁଥିଲି। ଆଉ ଏପଟରେ ମୋ ଭଉଣୀ ଦେଖିପାରୁଥିବେ, ଏଠି କେତେ ସାରା ସଜ ଜିନିଷ ସବୁ ଖେଳେଇକି ବସିଛି। ଆଉ ଇଏ ସୀମା ଆମର ଆସିଗଲେ ତାକୁ ମେକଅପ୍ ଦେବା ପାଇଁ। ସେ ଦୁଇ ଜଣ ଟିକେ ମେକଅପ୍ ନିଆ ନେଇ ହେଲେ ସଜପଟା ହେବେ ବୋଲି। ଆଉ ମୁଁ ତାଙ୍କୁ ବହୁତ ସମୟ ହେଲାଣି ପୁରା ଚାତକ ଭଳି ଅନେଇ ବସିଥିଲି, କେତେବେଳେ ସଜପଟା ସରିବ ଆଉ ଆମେ ଯିବୁ ଆଉ ଟିକେ ଭିଡ଼ିଓ କରିବୁ, ଫଟୋ ଉଠେଇବୁ। ଯାହା ହଉ, ବହୁତ ସମୟ ପରେ ତାଙ୍କ ସଜପଟା ସରିଥିଲା। ଆଉ ଏବେ ମୁଁ ପଳେଇ ଆସିଥିଲି ଅଳତା ଲଗାଇବା ପାଇଁ। ଓଷା ବ୍ରତ ହେଲେ ଆଗେ ତ ଅଳତା, ଆଉ ରଜ ହେଇଛି, ଅଳତା ଯଦି ପାଦରେ ନ ଲାଗିବ ସେ କ'ଣ ରଜ ଭଳି ଲାଗିବ? ସେଥିଲାଗି ମୁଁ ପଳେଇ ଆସିଲି ଅଳତା ଲଗେଇବି ବୋଲି। ଏହି ଓଷା ବ୍ରତ ଟାଇମ୍ରେ ଅଳତା ଲଗାଇବା ପାଇଁ ସମସ୍ତେ ପସନ୍ଦ କରନ୍ତିନି, କାହିଁକିନା ହାତଟା ରଙ୍ଗ ହୋଇଯାଇଥାଏ। ଯେତେବେଳେ ଆମେ ଖାଇବା ସିଏ ବି ରଙ୍ଗ ହୋଇଯିବ। ସେଥିପାଇଁ ସମସ୍ତେ ମନା କଲା ଭିତରେ ମୁଁ କହିଲି, ହଉ ଛାଡ଼, ମୁଁ ଲଗେଇ ଦେଉଛି ଅଳତା। ଏବେ ସବୁ ଅଳତା ହେରିକା ଲଗେଇଦେଲୁ। ଅଳତା ଲଗେଇଲା ପରେ ଲାଗିଲା ଯେ ଆମେ ସବୁ ସଜପଟା ପୁରା ଫାଇନାଲ୍ ହେଇଗଲୁ। ଆଉ ଇଏ ହେଉଛି ସୀମା, ଦେଖୁଥିବେ, ଏଇ ତା ଡ୍ରେସ୍ ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ଆସିବେ ମୋ ଭଉଣୀ, ଆକୁ ବି ଦେଖି ନିଅନ୍ତୁ। ସିଏ ଏବେ ଟିକେ ଭିଡ଼ିଓ ଫିଡ଼ିଓ କରିବାରେ ବ୍ୟସ୍ତ। ନୂଆ ଡ୍ରେସ୍ ପିନ୍ଧିଲେ ତ ଆଗେ ଆମର ଫଟୋ ଉଠା ଆଉ ଭିଡ଼ିଓ କରିବା। ସିଏ ବରଂ ଯାହା ହେଉଛି ନ ହେଉ, କିନ୍ତୁ ଫଟୋ ଉଠାଟା ହେଉଛି ଆଗେ। ସେଥିଲାଗି ଆମେ ଟିକେ ଛାତକୁ ପଳେଇ ଆସିଛୁ ଫଟୋ ଫଟୋ ଉଠେଇ ଟିକେ ଭିଡ଼ିଓ ଫିଡ଼ିଓ କରିବୁ ବୋଲି। ମନ ଇଚ୍ଛା ଫଟୋ ଆଉ ଭିଡ଼ିଓ ବହୁତ ସାରା କଲୁ। ଫଟୋ ତ ଜାଣିଥିବେ, ଗୋଟେ ଫଟୋ କେବେ ମନ ସନ୍ତୁଷ୍ଟ ହେବନି। ତାପରେ ତାପରେ ଫଟୋ ସବୁ ଉଠେଇ ଚାଲିଲୁ। ଆଉ କିଛି ଫଟୋ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିଦେଇଛି, ଆପଣମାନେ ଦେଖିପାରିବେ ଆମେ ଏମିତି ସବୁ ଫଟୋ ଉଠେଇଥିଲୁ। ତାପରେ ଆସି ଯାଇଥିଲୁ ପେଟ ପୂଜା କରିବା ପାଇଁ। ରଜ ପାଗରେ ତ ଖାଲି ପିଠାପଣା। ଏଇଠି ଦେଖିପାରୁଥିବେ କେତେ ସୁନ୍ଦରିଆ ଇଟଲି ପିଠାଟି ହେଇଛି। ଆଉ ଏଇ ହେଉଛି ପୁରଦିଆ ଇଟଲି ପିଠା। ଟିକେ ଖାଇବା ପାଇଁ କିନ୍ତୁ ଆମେ ଭାରି ସଂଘର୍ଷ କରିଥିଲୁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରୁଛି ଇଟଲି ପିଠା କେମିତି ତିଆରି ହେଇଥିଲା। ପ୍ରଥମେ ଆମେ ନଡ଼ିଆ ହେରିକା ସବୁ ଯେତେବେଳେ କୋରିଥିଲୁ, ସମସ୍ତେ ଭାଗ ବାଣ୍ଟ କରି କାମ ନେଇଯାଇଥିଲୁ। କିଏ ନଡ଼ିଆ ଛଡ଼େଇ ଦେଲା ତ କିଏ ନଡ଼ିଆ କୋରିଦେଲା। ସମସ୍ତେ ଯଦି ଏମିତି ମିଶିକି ଥିବେ, କାମ କରିବା ସହଜ ହେଇଯିବ। ସେ ଯେକୌଣସି ପିଠା ହଉ, ସାଙ୍ଗେ ସାଙ୍ଗେ ହେଇଯିବ ଆଉ କଷ୍ଟ ବି ଲାଗିବନି। ସେଥିଲାଗି ଆମେ ସବୁ ଭଉଣୀମାନେ ମିଶିକି ଏବେ ନଡ଼ିଆ କରୁଛୁ, କାହିଁକିନା ବହୁତ ସାରା ନଡ଼ିଆ ଥିଲା କରିବା ପାଇଁ। ପୁର ତିଆରି ହେବ, ଯେଉଁଟାକି ଇଟଲିରେ ଦିଆହେବ। ଆଉ ଏଇଠି ଦେଖିପାରୁଥିବେ, ପାଖରେ ଗୋଟେ ପଣସ ଥୁଆ ହେଇଛି। ବାପା ରଜରେ ପଣସ ଆଣିଥିଲେ ଖାଇବା ପାଇଁ, କିନ୍ତୁ ସେ ଦୋକାନୀ ବାଲା ବାପାଙ୍କୁ ଠକିଦେଲା। ଉପରୁ ଦେଖାଉଥିଲା ପାଚିଲା ବୋଲି, କିନ୍ତୁ ସେ ଇଞ୍ଜେକ୍ସନ୍ ଦେଇ ପଚେଇ ଦେଇଥିଲେ, ଯେହେତୁ ଭିତରେ ପୁରା କଞ୍ଚା ଥିଲା। ଆମେ ଆଉ ପଣସ ଖାଇପାରିଲୁନି, ବେକାରଟାରେ ନଷ୍ଟ ହେଲା। ମାର୍କେଟକୁ ଏମିତି ବହୁତ ସାରା କେମିକାଲ ଇଞ୍ଜେକ୍ସନ୍ ଦିଆ ହେଇକି ଫଳ ସବୁ ପଚା ଯାଉଛି, ଯେଉଁଟାକି ଉପରୁ ଭଲ ଦେଖାଯାଉଛି ଆଉ ଭିତରେ ଦେଖିଲା ବେଳକୁ ପୁରା ଫମ୍ପା। ତାର ଭିତରେ ଆମେ ଏଠି ସବୁ ନଡ଼ିଆ ଯାକ କୋରି ନେଇଗଲୁ। ଏବେ ପୁର ପ୍ରସ୍ତୁତ କରିବୁ। ଆଉ ନଡ଼ିଆକୁ ବି ଛାଡ଼ିବେନି ଆମ ଚୁଙ୍ଗୁମୁଙ୍ଗୁ। ଦେଖୁନାହାନ୍ତି, ମାଛ ମାଂସରେ ଯେମିତି ଆସି ହାଜର ହେଇଯାନ୍ତି, ନଡ଼ିଆ କୋରା ଖାଇବା ପାଇଁ ବି ସେମିତି ହାଜର ହେଇଯାନ୍ତି। ସେଥିଲାଗି ମୁଁ ତାଙ୍କୁ କିଛି ନଡ଼ିଆ କୋରା ଏଠି ଦେଇଦେଲି। ସିଏ ଟିକେ ମନ ଭରି ପ୍ରଥମେ ଖାଇଲେ। ତାପରେ ଆମେ ଚାଲି ଯାଇଥିଲୁ ପୁର ପ୍ରସ୍ତୁତ କରିବା ପାଇଁ। ଏହି ନଡ଼ିଆ ପୁରଟି ମୋ ପିଇସି ନାନୀ ତିଆରି କରିଥିଲା। ସେ ବହୁତ ଭଲ ନଡ଼ିଆ ପୁର ତିଆରି କରେ। ଆଉ ଆପଣମାନଙ୍କୁ ଦେଖାଉଛି, ପ୍ରଥମେ କଡ଼େଇ ବସିଥିଲା, ତାପରେ କିଛି ପାଣି ଦେଇଥିଲା। ପାଣି ଟିକେ ଫୁଟିଲା ପରେ ସେଥିରେ ଚିନି ଦେଇଥିଲା ପାଗ କରିବା ପାଇଁ। ଯେତିକି ମିଠା ଦରକାର ସେତିକି ଚିନି ନେଇଯାଇଛୁ। ଆପଣମାନେ ଚିନି ବଦଳରେ ଯଦି ଚାହିଁବେ ଗୁଡ଼ ବି ନେଇପାରିବେ। ଗୁଡ଼ରେ ବି ପ୍ରସ୍ତୁତ ହେଲେ ନଡ଼ିଆ ପୁର ଭଲ ଲାଗେ, କିନ୍ତୁ ମୋତେ ଭଲ ଲାଗେ ଚିନି ପଡ଼ିଲେ, ସେଥିଲାଗି ଚିନି ପଡ଼ିଥିଲା। ନଡ଼ିଆ ପୁରରେ ନଡ଼ିଆ ତ କୁରା ହେଇଯାଇଛି। ଇଏ ହେଲା ଛେନା। ଛେନାକୁ ଏବେ ମେଲ୍ଟ ହେଉଛି, ଯେହେତୁ ସେ ଫ୍ରିଜ୍ରେ ଥିଲା, ଟିକେ କାଠୁଆ ହେଇଯାଇଥିଲା, ସେଥିପାଇଁ ସେ ମେଲ୍ଟ ହେଉଛି। ତାପରେ ଯେଉଁ ଚିନି ପାଗ ହେଇଗଲା, ସେଥିରେ ଏବେ ପଡ଼ିଗଲା ନଡ଼ିଆ କୁରା। ନଡ଼ିଆ କୁରା ପକେଇକି ତାକୁ ଭଲ ଭାବରେ ଗୋଳେଇବା। ନଡ଼ିଆ କୁରା ଚିନି ସହିତ ମେଲ୍ଟ ହେଇଗଲା ପରେ ତାର କିଛି ସମୟ ପରେ ଛେନା ଯେଉଁ ଆମେ ଭାଙ୍ଗିକି ରଖିଥିଲେ, ସେୟାକୁ ସେଥିରେ ପକାଇଦେବା। ପକାଇକି ତାକୁ ପୁଣି ଭଲ ଭାବରେ ଗୋଳେଇବା, ମେଲ୍ଟ କରିବା। ସେ ପୁରା ପାଣି ତାର ବାହାରିକି ସେଥିରୁ ସେ ସିଝିବ। ପାଣି ଆଉ ସେଥିରେ ଜମା ଦିଆଯାଇନି। ଯେତେବେଳେ ଚିନି ପାଗ ହେଇଥିଲା, ସେତେବେଳେ ଯାହା ପାଣି ଦିଆଯାଇଥିଲା, ଆଉ ଦିଆହେଇନି। ସେଥିରୁ ହିଁ ପାଣି ବାହାରିକି ସେ ସିଝିଛି। ଚିନି ଯେହେତୁ ପଡ଼ିଥିଲା, ସେଥିଲାଗି ଏମିତି କଲର୍ ଆସୁଛି। ଆପଣମାନେ ଯଦି ଗୁଡ଼ ପକାଇବେ, ତାର କଲର୍ ଅଲଗା ଆସିବ। ସେଥିରେ ମୁଁ କିଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ପକାଇଦେଲି। ଏଇ ଗୁଣ୍ଡ ପକାଇଲେ ଆର ବାସ୍ନା ବହୁତ ବଢ଼ିଆ ଆସିବ। ଆପଣମାନେ ଚାହିଁଲେ ଲବଙ୍ଗ ବି ପକାଇ ପାରିବେ, କାଜୁ, ଖିସମିସ୍, ଏମିତି ବି ବହୁତ ସାରା ଜିନିଷ ପଡ଼େ, ଯେଉଁଟାକି ପକାଇ ପାରିବେ, ଆପଣଙ୍କୁ ପସନ୍ଦ। କିନ୍ତୁ ଆମକୁ ଏମିତି ସିମ୍ପଲ୍ ଭଲ ଲାଗେ ବୋଲି ଆମେ ଖାଲି ସେଇ ଗୋଲମରିଚ, ଗୁଜୁରାତିର ଗୁଣ୍ଡ ଦେଇଦେଲୁ। ଏଠି ଆମର ବିରି ଆଉ ଅରୁଆ ଚାଉଳକୁ ଭେଦା ହେଇକି ରହିଥିଲା। ତାକୁ ପେଷ୍ଟ କଲା ପରେ ଯେଉଁ ବ୍ୟାଟରଟା ହେଲା, ସେଇଥିରେ ହେବ ଇଟିଲି ପିଠା। ଆକୁ ଯଦି ପାଣିଆ କରିଥାନ୍ତେ, ଚକୁଳି ହେଇଯାଇଥାନ୍ତା। ଯେହେତୁ ଇଏ ଟିକେ କାଠୁଆ ଅଛି, ସେଥିପାଇଁ ସେଥିରେ ଇଟିଲି ହେବ। ବିରି ଅରୁଆ ଚାଉଳକୁ ପେଷ୍ଟ କରିକି ରଖିଦେଇଥିଲୁ କିଛି ଟାଇମ୍ ପାଇଁ। ଆଉ ଇଏ ହେଉଛି ଇଟଲି ଛାଞ୍ଚ। ଇଟଲି ଛାଞ୍ଚରେ ଟିକେ ତେଲ ମରା ହେଲା। ତେଲ ମାରିକି ଇଟଲି ପିଠା କଲେ ଯେତେବେଳେ ଇଟଲି ପିଠା ବାହାରିବ, ସେତେବେଳେ ଫଟାଫଟ ବାହାରିଯିବ ଆଉ ମାନେ ଭାଙ୍ଗିବନି କି ଲାଗିବନି ଇଟଲି ଛାଞ୍ଚରେ। ସେଥିଲାଗି ତେଲ ପ୍ରଥମେ ମରା ହେଇକି ତାକୁ ଭଲ ଭାବରେ ଟିକେ ଗରମ କରାଯିବ। ତାପରେ ଇଟଲି ପିଠା ପ୍ରସ୍ତୁତ ହେବ। ନର୍ମାଲି ଯେମିତି ଇଟଲି ପିଠା କରନ୍ତି, ସେମିତି ଇଟଲି ପ୍ରଥମେ ଦେଲେ ଅଳ୍ପ କିଛି ପିଠଉ, ତାପରେ ଛେନା ଆଉ ଯେଉଁ ନଡ଼ିଆ କୁରରେ ଯେଉଁ ପ୍ରସ୍ତୁତ ହେଇଥିଲା, ତାପରେ ସେ ନଡ଼ିଆ କୁର ଦିଆହେଲା, ତାପରେ ପୁଣି ଆଉ ଥରେ ବ୍ୟାଟର କିଛି ଦିଆହେଲା ଆଉ ଏଭଳି ଭାବରେ ପ୍ରସ୍ତୁତ ହେଇଗଲା ପୁର ଦିଆ ଇଟଲି ପିଠା। ତାକୁ ଏମିତି କିଛି ସମୟ ବାମ୍ଫ ନେବା ପାଇଁ ଛାଡ଼ିଦେବା। ସେ ପୁରା ସିଝିଗଲା ପରେ ଆମେ ବାହାର କରିବା। ଏଠି ଦେଖିପାରୁଥିବେ, ଇଟଲି ପିଠା ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଆପଣ ଏମିତି ବି ସାଧା ଇଟଲି କରିପାରିବେ, ପୁର ଦେବେନି। ଦେଖନ୍ତୁ, ସେ ଯେଉଁ ତେଲ ମରା ହେଇଥିଲା ଛାଞ୍ଚରେ, ସେଥିଲାଗି ଦେଖନ୍ତୁ କେମିତି ଫଟାଫଟ ପୁରା ବାହାରି ପଡ଼ୁଛି ଆଉ ଭାଙ୍ଗୁନି ବି ଜମା, ଗୋଟେ ବି ଭାଙ୍ଗିବନି। ଏମିତି ଶୀଘ୍ର ବାହାରି ପଡ଼ିବ ଆଉ ପୁରା ନରମ ହେଇଛି ଆଉ ପୁରା ତୁଳା ପରି ନରମ ଆଉ ବହୁତ ଟେଷ୍ଟି। ଆପଣମାନେ କମେଣ୍ଟରେ ଜଣାଇବେ କାହାକୁ ଏମିତି ପୁର ଦିଆ ଇଟଲି ଭଲ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ। ଜଣେ ଜଣେ ଅଛନ୍ତି, ତାଙ୍କୁ ସାଧା ଇଟଲି ଭଲ ଲାଗେ ଆଉ ପୁର ଇଟଲି ବି ଭଲ ଲାଗେ। ଆଉ ଏଇ ପୁର ଇଟଲିରେ ଆମର ହେଇଥିଲା ଆଜି ମଟର ଆଳୁର ତରକାରୀ, ଯେଉଁଟାକି ମୋ ମମି ପ୍ରସ୍ତୁତ କରିଥିଲା ଆଉ ବହୁତ ସୁନ୍ଦର ବି ଲାଗୁଥିଲା। ଏମିତି ଭାବରେ ଆମର ପିଠା ତିଆରି ହେଇଥିଲା। ଆଉ ଆପଣମାନେ ଯଦି ଚାହିଁବେ, ଏମିତି ବନେଇ ବି ଖାଇପାରିବେ। ସମସ୍ତେ ତ ଜାଣିଛନ୍ତି, କିନ୍ତୁ ଆମର କେମିତି କ'ଣ ହୁଏ, ମୁଁ ଆପଣମାନଙ୍କ ପାଖରେ ସେୟାର କରିଦେଲି। ଖାଇ ପିଇ ଦେଇକି ଭଉଣୀର ମୋର ଟିକେ ପଳେଇ ଆସିଥିଲୁ ବୁଲିବା ପାଇଁ। ଆମେ ପ୍ରକୃତରେ ଆସିଥିଲୁ ଝୁଲିବା ପାଇଁ। କେଉଁଠି କ'ଣ ଝୁଲଣି ଲାଗିଥିବ, ଆମେ ଟିକେ ଝୁଲିବୁ, କାହିଁକି ନା ରଜରେ ଆମ ସେପଟରେ ଏତେ ଝୁଲୁଣି ଭଲ ବ୍ୟବସ୍ଥା ହେଇନଥିଲା। ବାଟରେ ଯାଉ ଯାଉ କେଉଁଠି କାଳେ ଝୁଲୁଣି ଲାଗିଥିବ, ଟିକେ ଝୁଲି ପଡ଼ିବୁ। ଆଉ ରଜରେ ତ ଟିକେ ଝୁଲିବା ନିହାତି ଦରକାର। ଆଉ ସେଥିଲାଗି ବାଟରେ ଯାଉ ଯାଉ ଗୋଟେ ଜାଗାରେ ଦେଖିଲୁ ଦୋଳି ଲାଗିଥିଲା। ସେଠି ଦୁଇ ଜଣ ଛୁଆ କେବଳ ହିଁ ଦୋଳି ଖେଳୁଥିଲେ, ଆଉ କେହି ବି ନଥିଲେ। ପୁଅ ପିଲା ପୁଣି ଦୁଇ ଜଣ ଥିଲେ। ଆଉ ଆମର ତ ଏବେ କାଲି ମୋବାଇଲ ଯୁଗ ହେଇଗଲାଣି, ସମସ୍ତେ ତ ମୋବାଇଲରେ ବିଜି ରହୁଛନ୍ତି ଆଉ ଦୋଳି କେଉଁଠି ଖେଳ ହେଉନି ଯେ। ସହର ବଜାରରେ କିନ୍ତୁ ଏବେ ଭଲ ରଜ ସେଲିବ୍ରେସନ୍ ହେଉଛି, କିନ୍ତୁ ଗାଁ ଗହଳିରେ ଆଉ ଏତେ ଭଲ ହେଉନି। ଆମେ ସେଠୁ ଦୁଇ ଭଉଣୀ ସେଠୁ କ'ଣ କଲୁ, ପଳେଇଲୁ ଟିକେ ଦୋଳି ଖେଳିବା ପାଇଁ। ସେ ଛୁଆ ଗୁଡ଼ାକ ବି ବହୁତ ମାନେ ଭଲ ଥିଲେ, ଆମକୁ ଡାକିଲେ ଦୋଳି ଖେଳିବା ପାଇଁ ଆଉ ସେ ବି ଆମକୁ ଝୁଲେଇଥିଲେ। ଆମେ ଲାଷ୍ଟକୁ ଆସିଲା ବେଳକୁ ତାଙ୍କୁ ବି ଝୁଲେଇ ଦେଇକି ପଳେଇ ଆସିଥିଲୁ। ଦୁଇ ଜଣ ଟିକେ ମଜାମସ୍ତି କରି ଟିକେ ଦୋଳି ଖେଳିଲୁ। ଆଉ ଶେଷରେ ଆସିଲା ବେଳେ ସେ ଦୁଇ ଜଣ ଛୁଆ ଯେଉଁ ଆମକୁ ଝୁଲେଇଥିଲେ, ଆମେ ସେଥିପାଇଁ ଆମେ ଦୁଇ ଜଣ ତାଙ୍କୁ ବି ବହୁତ ସମୟ ଲେଖା ଝୁଲେଇଲୁ। ତାପରେ ସେ ବି ବହୁତ ଖୁସି ହେଇଗଲା। ଆମେ ସେଠୁ ପଳେଇ ଆସିଥିଲୁ। ଇଏ ହେଉଛନ୍ତି ସେ ଦୁଇ ଜଣ। ଆମେ ଲାଷ୍ଟକୁ ଆସିଲା ବେଳେ ତାଙ୍କୁ ଝୁଲେଇକି ଆସିଥିଲୁ। ଆଉ ଇଏ ଆମ ଫୋନ୍ ବି ଧରିଥିଲେ, ଭିଡ଼ିଓ ବି କିଛିଟା ଆମକୁ କରିଦେଲେ। ତାପରେ ଆମେ ଆସିଥିଲୁ।
ତ ଖେଳିଲୁ, ଆସିକି ଦେଖିଲା ବେଳକୁ ପାନ ଆସିଛି ବହୁତ ସାରା। ପାନ ଦେଖି ମନ ଭାରି ଖୁସି ହେଇଗଲା, କାହିଁକିନା ରଜ ଦିନରେ ଯଦି ରଜ ପାନ ନ ଖାଇବ, ସେ ରଜ ରଜ ଭଳିଆ ଲାଗିବନି। ପାନ ତ ସବୁବେଳେ ମିଳେ, କିନ୍ତୁ ଏଇ ପାନ କେବଳ ରଜ ଦିନ ମିଳେ, ଯେଉଁଟାକି ହେଉଛି ସ୍ପେଶାଲ୍ ପାନ। ମୋତେ ଏ ପାନ ଭାରି ଭଲ ଲାଗେ। ମୁଁ ତ ସେ ପାନ ଖାଏନି, କିନ୍ତୁ ସେ ପାନର ଭିତରେ ଯେଉଁ ମସଲା ସବୁ ଥାଏ, ଭିତର ଜିନିଷଟା ଖାଇଦେ ଆଉ ପାନ ଗୁଡ଼ାକ ଥୋଇଦେ। ଯେହେତୁ ରଜ ଥିଲା, ରଜ ସ୍ପେଶାଲ୍ କିଛି ତ ନନଭେଜ୍ ହେବ। ମୁଁ ରଜ ସ୍ପେଶାଲ୍ ମଟନ୍ ଖାଇଥିଲି। ଏ ମଟନ୍ ତରକାରୀ ମୁଁ ବନେଇଥିଲି। ଲୁକ୍ ଦେଖି ଜାଣିପାରୁଥିବେ କେତେ ଟେଷ୍ଟ ହେଇଥିବ। ସତରେ ବହୁତ ବଢ଼ିଆ ହେଇଥିଲା। ଆଉ ଆର ରେସିପି ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଦେଖିପାରିବେ। ମୋର ତ ପହିଲି ରଜ ଏମିତି କଟିଥିଲା। ଆପଣମାନେ ପହିଲି ରଜରେ କ'ଣ ସ୍ପେଶାଲ୍ ଖାଇଥିଲେ, କମେଣ୍ଟରେ ଜଣାଇବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।